ମୋହନ ବାବୁ ଘାବୁରାଅନି। ଧନ୍ୟବାଦ, ପ୍ରିପାରେସନ୍ ମିଟିଂ କରିଛନ୍ତି। ଧନ୍ୟବାଦ, ରେଭିନ୍ୟୁ ମିନିଷ୍ଟର ପୂଜାରୀ ରିଭ୍ୟୁ କରିଛନ୍ତି। ଧନ୍ୟବାଦ Chief Secretary, Chief Relief Commissioner, all secretaries, all directorate କର୍ମଚାରୀ, ଅଲ୍ ସେକ୍ରେଟେରିଏଟ୍ କର୍ମଚାରୀ, କଲେକ୍ଟରେଟ୍ କର୍ମଚାରୀ, ବ୍ଲକ ବିଡ଼ିଓ, ତହସିଲଦାର, SDO, collector, RI, ଧନ୍ୟବାଦ। ସଜାଗ ଅଛନ୍ତି ଆପଣମାନେ, କିନ୍ତୁ ଭୟଭୀତ ହେବା ଆବଶ୍ୟକ ନାହିଁ। 99 ମସିହାରେ ମହାବାତ୍ୟା 262 ପବନ ବେଗରେ ଆସିଥିଲା। 2013 ଫାଇଲିନ୍ 240 ବେଗରେ, 40 ବେଗରେ। 2014 ହୁଡ଼ୁ ହୁଡ଼ୁ 185 ବେଗରେ। 2016 ତିନ୍ତ୍ରିଲି 110 ବେଗରେ ଆସିଥିଲା। 2018 ଡାଏ 70 କିଲୋମିଟର ବେଗରେ ଆସିଥିଲା। 2019 ଫନି 2005 ବେଗରେ ଆସିଥିଲା। 2019 ବୁଲବୁଲ 130 ବେଗରେ ଆସିଥିଲା। 2020 ଅମ୍ପାନ 150 ବେଗରେ ଆସିଥିଲା ଏବଂ ଗୁଲାବ 100 ବେଗରେ ଆସିଥିଲା। ଯଶୱନ୍ତ 100 ବେଗରେ ଆସିଥିଲା। ୟାସ୍ 100 ବେଗରେ ଆସିଥିଲା। ଆସନି 120 ବେଗରେ ଆସିଥିଲା। ଇଏ ଆସିବ 100, 110। କିଛି ଘାବୁରେଇବା ଦରକାର ନାହିଁ। ଆମ ଯୁବକ ଗାଁ ଯୁବକ ସଂଘ ରେଡ଼ି, ଆମ କ୍ଲବ ରେଡ଼ି, ଆମ ମହିଳା ସମିତି ରେଡ଼ି, ଆମ ଗୋଷ୍ଠୀ ମହିଳା ରେଡ଼ି, ଆମ ଆଦିବାସୀମାନେ ରେଡ଼ି, ଆମ ହରିଜନମାନେ ରେଡ଼ି, ଆମ ସବର୍ଣ୍ଣମାନେ ରେଡ଼ି, ଆମ ଜନସାଧାରଣ ରେଡ଼ି। ସବୁ ଦଳ। ନବୀନ ବାବୁ, ତମେ ଏକୁଟିଆ ନେଉଟେଇ ନଥିଲ, କଂଗ୍ରେସ ବାଲା ସାହାଯ୍ୟ କରିଥିଲେ, ବିଜେପି ସାହାଯ୍ୟ କରିଥିଲା।
ନାଇଁ, ପ୍ରକୃତି ଯେତେବେଳେ ଯାଉନଥିବ।
ଆଉ ଏଇନା ବି ଆମେ ମୋହନ ମାଝୀ ଘାବରାଅନି, କଂଗ୍ରେସ ସାହାଯ୍ୟ କରିବ, ବିଜେଡ଼ି କରିବ, ବିଜେପି କରିବ, ଅପ୍ ପାର୍ଟି କରିବ, କମ୍ୟୁନିଷ୍ଟ କରିବ।
ମୁଖ୍ୟମନ୍ତ୍ରୀ କ'ଣ ସହଯୋଗ ମାଗିଛନ୍ତି?
ସମସ୍ତ ସେ ମାଗୁ, ସେ କ'ଣ ସହଯୋଗ, ସେ କ'ଣଟା କରି ପକେଇବେ? ଗୋଟା ମିଟିଂଟା ନେବେ, ତା ହାତରେ କ'ଣ ଅଛି? ଗୋଟାଏ ଲୋକ ଗୋଟେ ମିଲ୍ ଦେଇପାରିବ? ଏ ଜନସାଧାରଣ କର୍ମଚାରୀମାନେ କରନ୍ତି ଗାଁ ଗହଳିରେ, ସେ କ'ଣ କରିବ? ମୁଖ୍ୟମନ୍ତ୍ରୀ ଯାଇଛି କେବେ?
ଆଗରୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ସୃଷ୍ଟି କରିଛି, ଜିରୋ ଟଲରାନ୍ସ କରିଛି।
ଆରେ ଆଦର୍ଶ ଗିରିଧାରୀ ଗମାଙ୍ଗ କରିଦେଇ ଯାଇଛି 99 ମସିହାରେ, ତାପରେ କରିଛି ନବୀନ ପଟ୍ଟନାୟକ। ଏ ମଧ୍ୟ ଆମେ ସହଯୋଗ କରିବୁ, କିନ୍ତୁ ଦରଦାମକୁ ରୋକ। ସପ୍ଲାଇ ମିନିଷ୍ଟର ବାହାପିଆ କଥାବାର୍ତ୍ତା କରନି। 20 ଟଙ୍କାରେ ଆଳୁ ଦେବ, 60 ଟଙ୍କାରେ ପହଞ୍ଚିଲେ 50 60 ଏଇନା ହାଟରେ ମିଳୁନି। ପିଆଜ 70 80, ବାଇଗଣ 120, ଭେଣ୍ଡି 100, ଜହ୍ନି 100, ସାରୁ 100, ଟମାଟୋ 100। ବଞ୍ଚିବୁ କେମିତି ଆମେ?
ଯଦି ଦେଖିବା
ପନିପରିବା ଅବସ୍ଥା ସାଂଘାତିକ। ଚାଉଳ, ଡାଲି, ମସଲା, ତେଲ, ଘିଅ ବଢ଼ିଲା, ଭୟଙ୍କର ପରିସ୍ଥିତି। ଇଏ ଦାନାକୁ ଇଆଡ଼େ ଅଣ୍ଡା।
ପ୍ରତିବର୍ଷ
ତୁରନ୍ତ ମୋହନ ମାଝୀ ରିଭ୍ୟୁ କର। ଲୋକେ ସଜାଗ ଅଛନ୍ତି, କର୍ମଚାରୀ ସଜାଗ ଅଛନ୍ତି। ମାତ୍ର 110 ବେଗରେ ଆସିବ। ଆମେ ହସି ହସି ୟାକୁ ଉଡ଼େଇ ଦେବୁ, ମିଳିମିଶି ୟାକୁ ମୁକାବିଲା କରିବୁ, କିଛି ବିପଦ ହେବନି। ଦ୍ୱିତୀୟ, 1912 ମସିହାରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲାବେଳେ
1912ରେ, 1912ରେ।
2012ରେ ମନମୋହନ ସିଂ ଦେଲେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜ। କେଉଁଠି? ବିଦ୍ୟାଗିରି। ଯେଉଁ ଜାଗା ଦେଲେ, ସେ ଜାଗାରେ ଗୁଡ଼ାଏ ଶାଳ, ପିଆଶାଳ ଗଛ ଆମେ 67 ମସିହାରୁ ଜଗିକି ରଖିଛୁ। ଏଇନା ତମେ ଦେଖିବ ଯାଇକି, ଅଁଳା, ବାହାଡ଼ା, ହରିଡ଼ା ଭରା ଗଛ, ବଡ଼ ବଡ଼ ଗଛ, ଏଇଭଳିଆ ଗଛ ସବୁ। ତାକୁ କାଟିବା ପାଇଁ 2000 ଏଇ ଯେଉଁ 24 ତାରିଖରେ ମୋଦି ଶୁଭ ଦେବେ, ସେଠି ଦେବେ ବୋଲି ସବୁ ଅଫିସର ଯାଇଥିଲେ। ହଜାର ହଜାର ଲୋକ ଗ୍ରାମବାସୀ ଆମେ ବିରୋଧ କଲୁ। ତାଙ୍କୁ ଆଉ ଗୋଟେ ଜାଗା ସେଇଠି ଦେଖେଇଛୁ, ବିଜୟଗିରିର 50 ଏକର ଜମି ତମେ ସେଇଠି କର। ଏ ଗଛକୁ ଆମେ ପରିବେଶ ନଷ୍ଟ କରିବାକୁ ଦେବୁନି, କାଟିବାକୁ ଦେବୁନି। ହେ ସରକାର, ମୋହନ ସରକାର, ହେ ମୋଦି ସରକାର, ସେଇ ବିଞ୍ଜଗିରିର ପଛପଟେ 50 ଏକର ଜମି ଗାଁ ବାଲା ଦେଇଛନ୍ତି, ସେଇଠି କର। ଇଏ ମାନେ ଆମର ଆୟୁର୍ବେଦିକ ଗଛ, ଶାଳ, ପିଆଶାଳ, କଷି ଗଛ ଗୋଟେ କଟିବାକୁ ଆମେ ସୁଯୋଗ ଦେବୁନି। ଆମେ ମରିବୁ ବରଂ ସେ ଜାଗାରେ ଆଜି ପର୍ଯ୍ୟନ୍ତ କରେଇ ଦେଲୁ 2012ରୁ।
ତମେ ଏଇନା କରିଦେବ ଅଣ୍ଡିରି ପୁଅ ଦେଖେଇ, ଆମେ ବରଦାସ୍ତ କରିବୁନି। ତେଣୁ ବିଞ୍ଜଗିରିରେ ହଉ, ଏପଟେ 50 ଏକର ଜମି ଆମେ ଗାଁ ବାଲା ଛାଡ଼ିଛୁ, ସେଇଠି କରାଯାଉ।
ନା, ଦେଖିବା, ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ତାର କ'ଣ କେମିତି ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରାଯାଇପାରିବ?
ନା ନାଇଁ, ବଢ଼ିଆ କରିଛନ୍ତି। ୟା ପାଇଁ ଆମର ମ୍ୟାନେଜମେଣ୍ଟ ଗିରିଧାରୀ ଗମାଙ୍ଗ କରିଦେଇ ଯାଇଛି, ଜାନକୀ ପଟ୍ଟନାୟକ କରିଦେଇ ଯାଇଛି ଏବଂ ନବୀନ ପଟ୍ଟନାୟକ କରିଦେଇ ଯାଇଛି। ମୋହନ ଖାଲି ସେଇ ଛାଞ୍ଚକୁ ନଉଟେଇ ଦେଲେ, ଯେମିତି ଛାଞ୍ଚ ନଉଟେଇ ଦେଲେ ମୋହନ ପୁରା ଆଖି ଖାଲି ଟିକେ କଳା ଲଗେଇଦେଲେ ଫିଟିଯିବ।
ଯଦି ଆଉ ଗୋଟେ ଜିନିଷ ଦେଖିବା, ଆଜିକା ଦିନରେ ମଧ୍ୟ ଅନେକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହେଇନାହିଁ। ତେବେ ତଳିଆ ଅଞ୍ଚଳର ଲୋକମାନେ କେମିତି ଯିବେ?
ହେଇଯାଇଛି। ନାଇଁ, ବାତ୍ୟା ଅଞ୍ଚଳ ସବୁ ରେଡ଼ି।
ନାଇଁ, ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଚାରିଆଡ଼େ ଏକଦମ ଅପ୍ ଟୁ ଡେଟ୍।
ନା, ବିଲ୍ଡିଂ ଅଛି
ଯଦି କେଉଁଠି ଖଣ୍ଡିଆ ହେଇଛି, ଗାଁ ବାଲା, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ତୁରନ୍ତ ମରାମତି କରି ରଖ। ଲୋକେ ରହିବେ, ଗୋରୁ ଗାଈ ରହିବେ, ନଡ଼ା ରଖ, ଖାଦ୍ୟ ରଖ, ଲୋକମାନଙ୍କ ପାଇଁ ଖାଦ୍ୟ ଜଳଖିଆ ରଖ, ପଶୁଙ୍କ ପାଇଁ ରଖ, ଔଷଧ ରଖ, ତୁରନ୍ତ ବ୍ୟବସ୍ଥା କର।
ନାଇଁ ସବୁ।